12 ଘଣ୍ଟା ଭିତରେ ଉତ୍ତରପ୍ରଦେଶର ଇଟାୱାର ଦୁଇଟି ଟ୍ରେନ୍ରେ ଅଗ୍ନିକାଣ୍ଡ। ଦିଲ୍ଲୀ ଦରଭଙ୍ଗା ପରେ ବୈଶାଳୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ଦିଲ୍ଲୀରୁ ସହରସା ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ତେବେ ଟ୍ରେନ୍ର ଏସିର 6ଟି ବା S6 ବଗିରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଯିବାରୁ 19 ଜଣ ଆହତ ହୋଇଥିବା ସୂଚନା ରହିଛି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିବା ସମୟରେ ଟ୍ରେନ୍ରୁ ଲୋକେ ଡେଇଁ ପଡ଼ିଥିଲେ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ସେହିପରି ଗତକାଲି ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିବାରୁ ତିନୋଟି ବଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଉତ୍ତରପ୍ରଦେଶ ବୈଶାଳୀ ଏକ୍ସପ୍ରେସ ଟ୍ରେନ୍ରେ ନିଆଁ। ଉତ୍ତରପ୍ରଦେଶରେ ଦୁଇ ଦୁଇଟି ଟ୍ରେନ୍ରେ ନିଆଁ ଲାଗିଯାଇଛି। ତେବେ ଦିଲ୍ଲୀରୁ ସହରସା ଯାଉଥିବା ବୈଶାଳୀ ଏକ୍ସପ୍ରେସର S6 ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା। ଇଟାବା ନିକଟରେ ଟ୍ରେନ୍ରେ ନିଆଁ ଲାଗିଥିବା ନେଇ ସୂଚନା। ତେବେ ଗତକାଲି ଦରଭଙ୍ଗା ଏକ୍ସପ୍ରେସରେ ନିଆଁ ଲାଗିଥିଲା, ଯାହାଫଳରେ ତିନୋଟି ବଗି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଥିଲା। ଆଉ ତାର 24 ଘଣ୍ଟା ନ ପୂରୁଣୁ ପୁଣି ଏକ ଟ୍ରେନ୍ରେ ନିଆଁ ଲାଗିଛି। ବୈଶାଳୀ ଏକ୍ସପ୍ରେସ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ ହୋଇଛି ବଗି। ବଗିରେ ନିଆଁ ଲାଗିବାରୁ 19 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ତେବେ କାହିଁକି ଏଭଳି ଢଙ୍ଗରେ ନିଆଁ ଲାଗିଲା, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ବୈଶାଳୀ ଏକ୍ସପ୍ରେସରେ ନିଆଁ, ଏଥିରେ 19 ଜଣ ପ୍ରଭାବିତ ହୋଇଛନ୍ତି। ବଗିରେ ନିଆଁ ଲାଗିବାରୁ 19 ଯାତ୍ରୀ ପ୍ରଭାବିତ ହୋଇଥିବା ସୂଚନା ରହିଛି। ତେବେ ନିଆଁ ଲାଗିବା ପରେ ବଗିରୁ ଡେଇଁ ପଡ଼ିଥିଲେ କିଛି ଲୋକ। ଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ, ଦୁଇଟି ଚିତ୍ର। ଗୋଟିଏ ପଟେ ଦରଭଙ୍ଗା ଟ୍ରେନ୍ର ଚିତ୍ର ରହିଛି, ଦରଭଙ୍ଗା ଏକ୍ସପ୍ରେସ, ଏବଂ ଅନ୍ୟପଟେ ବୈଶାଳୀ ଏକ୍ସପ୍ରେସର ଚିତ୍ର ଆମେ ରଖିଛୁ। ବଡ଼ କଥା ହେଉଛି ଯେ ବାରମ୍ବାର ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହେଉଛି କାହିଁକି, ଇଏ ପ୍ରଶ୍ନ ସାଧାରଣରେ ଏବେ ଉଠିବା ସ୍ୱାଭାବିକ। 24 ଘଣ୍ଟା ଭିତରେ ଦୁଇ ଦୁଇଟି ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିବା ପରେ ଇଏ ପ୍ରଶ୍ନ ସାମ୍ନାକୁ ଆସୁଛି।
वैशाली एक्सप्रेस में।
कैसे आग लगी?
शॉर्ट सर्किट की वजह से।
कितने लोग इसमें सवार थे कोच में? क्या कुछ
पूरी भर रही थी कोच, पूरी भर रही थी।
पूरा जल गया कोच?
हाँ, पूरा जल गया नहीं, थोड़े ही जले हैं।
कितने जो घायल हैं वो कहाँ गए हैं?
वो हॉस्पिटल में चले गए।
हॉस्पिटल भेजे गए हैं।
कुछ पता नहीं, बीच में थे।
कितनी सवारियां थीं?
सवारी तथा पूरा।
कहाँ से कहाँ ट्रेन जा रही थी ये?
ये जा रहा था नई दिल्ली से सहरसा।
तो अभी क्या स्थिति है?
अभी नहीं पता चल रहा है क्या है।
ये जो है वैशाली एक्सप्रेस गाड़ी नई दिल्ली से सहरसा जा रही थी, तो इसमें जो है इसके बाथरूम में आग लगी, तो कुछ पता नहीं चल पाया कि क्या सामान था उसमें, लेकिन बाथरूम में ही आग लगी और बॉगी में कोई भी नुकसान नहीं हुआ है। और गाड़ी जो यहाँ से स्टेशन पहुँचा दी गई है, एम्बुलेंस भी आ गई थी, बाकी स्वास्थ्य की व्यवस्था सभी जो है तैयार कर ली गई है, शाम से ही तैयार है।